ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଲେ ଦୁଇ ପାଇଲଟ୍। ଏହି ଦୁର୍ଘଟଣାରେ ମୃତ ଦୁଇ ପାଇଲଟଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଓଡିଆ ପୁଅ ଗୋପାଳ କୃଷ୍ଣ ପଣ୍ଡା। ଛତିଶଗଡ଼ର ରାଜଧାନୀ ରାୟପୁରରେ ଘଟିଥିବା ଅଘଟଣରେ ଓଡିଆ ପୁଅ ଗୋପାଳଙ୍କର ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ ରାୟପୁର ବିମାନ ବନ୍ଦରଠାରେ ଏକ ଟ୍ରେନିଂ ହେଲିକପ୍ଟର ଲ୍ୟାଣ୍ଡ କରିବା ସମୟରେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ଏଥିରେ ହେଲିକପ୍ଟରରେ ଥିବା ଦୁଇ ଜଣ ପାଇଲଟଙ୍କର ମୃତ୍ୟୁ ହୋଇଥିବା ବେଳେ ସେଥିରେ ଜଣେ ହେଉଛନ୍ତି ଓଡିଆ ପୁଅ, ଆଉ ଜଣେ ଦିଲ୍ଲୀର କ୍ୟାପ୍ଟେନ୍ ଏପି ଶ୍ରୀବାସ୍ତବ। ପାଇଲଟ ଗୋପାଳକୃଷ୍ଣଙ୍କ ଘର ହେଉଛି ସମ୍ବଲପୁର ଜିଲ୍ଲା ବାହାମ ଗ୍ରାମରେ। ଗୋପାଳକୃଷ୍ଣ ତାଙ୍କ ଝିଅ, ପୁଅ ଏବଂ ତାଙ୍କ ସ୍ତ୍ରୀଙ୍କ ସହ ରାୟପୁରରେ ରହୁଥିଲେ। ପାଇଲଟ ଗୋପାଳକୃଷ୍ଣ ଓଡ଼ିଶାର ବାସିନ୍ଦା, କିନ୍ତୁ କିଛି ବର୍ଷ ହେଲା ସେ ଛତିଶଗଡ଼ ସରକାରରେ ବରିଷ୍ଠ ପାଇଲଟ ଭାବେ କାମ କରୁଥିଲେ। ଆଉ ଏ ଦୁଃଖଦ ଖବର ଜାଣିବା ପରେ ପରିବାର ସମେତ ସମ୍ବଲପୁରରେ ଖେଳିଯାଇଛି ଶୋକର ବାତାବରଣ। ହେଲିକପ୍ଟରଟି ବୈଷୟିକ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।